ବନ୍ୟା ପରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। କ୍ୟାପିଟାଲ ହସ୍ପିଟାଲରେ ବନ୍ୟା ପ୍ରଭାବିତ ଲୋକେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଭର୍ତ୍ତି ହୋଇଛନ୍ତି। ଥଣ୍ଡା, ଜ୍ୱର, ଝାଡ଼ାବାନ୍ତି ଭଳି ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜଧାନୀ ଉପକଣ୍ଠ ବାଲିଅନ୍ତା, ବାଲିପାଟଣା ସମେତ ଖୋର୍ଦ୍ଧା, ନୟାଗଡ଼, ପୁରୀ ଜିଲ୍ଲାର ରୋଗୀ ଆସୁଛନ୍ତି। ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲରେ ଦେଖାଦେଇଛି ଅଭାବନୀୟ ପରିସ୍ଥିତି। ଆବଶ୍ୟକୀୟ ସଂଖ୍ୟାରେ ବେଡ୍ ନଥିବାରୁ ହସ୍ପିଟାଲର ବାରଣ୍ଡାରେ ପଡ଼ି ରହି ଚିକିତ୍ସିତ ହେଉଛନ୍ତି ରୋଗୀ। ହଠାତ୍ ରୋଗୀ ସଂଖ୍ୟା ବଢ଼ିଯିବାରୁ କ୍ୟାପିଟାଲ ହସ୍ପିଟାଲ ଉପରେ ଚାପ ମଧ୍ୟ ବଢ଼ିଯାଇଛି। ହସ୍ପିଟାଲରେ ମୋଟ 563 ଜଣ ରୋଗୀଙ୍କ ଚିକିତ୍ସା ପାଇଁ ଶଯ୍ୟା ରହିଛି, କିନ୍ତୁ ବର୍ତ୍ତମାନ ଏଠାରେ 800ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି, ଯେଉଁଥିପାଇଁ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି।
ଆଜି ତ ସୋମବାର ଅଛି, ବିଶେଷ ଗହଳି ଅଛି ଚାରିଆଡ଼େ। ମେଡ଼ିକାଲରେ, ଛୋଟ ଛୋଟ ମେଡ଼ିକାଲ ଗୁଡ଼ାରେ ବନ୍ୟା ପାଣି ପଶିଯିବାରୁ ଲୋକମାନେ ଦେଖେଇ ପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭର କରି ସମସ୍ତେ ଆସି ଯାଉଛନ୍ତି। ଆଉ
ମୁଁ ସକାଳ 6ଟାରୁ ଆସିଲିଣି, ଆଉ ଏବେ ହଁ 9ଟା ବାଜିଲାଣି। ଆଉ କାଉଣ୍ଟରରେ ଟିକେ ଭିଡ଼ ରହୁଛି, ଯେହେତୁ ଚାରିଆଡ଼େ ବନ୍ୟା ଅଛି, ଲୋକ ପ୍ରାୟ ବି ଆସିପାରୁନାହାନ୍ତି। ବହୁତ ହସ୍ପିଟାଲ ବନ୍ଦ ବାନ୍ଦ ଅଛି, ଆଉ ବସ୍ ଗମନାଗମନ ସୁବିଧା ଟିକେ ନାହିଁ, ଲୋକମାନେ ଆସିପାରୁନାହାନ୍ତି, ନହେଲେ ଆହୁରି ବି ଭିଡ଼ ବି ହୁଏ। ଆଉ ଯାଇ ଯେତିକିଟା କାଉଣ୍ଟର ଅଛି ସେତିକି ସଫିସିଏଣ୍ଟ ହେଉନି ମେଡ଼ିସିନ। ଲୋକମାନେ ପ୍ରେସକ୍ରିପସନ୍ ନେବାଟା ଆଗ ହେଉଛି। ମୋ ମତରେ ଲୋକମାନଙ୍କୁ ସେଇ ପ୍ରେସକ୍ରିପସନ୍ ଅନଲାଇନ୍ ହେଇଛି, ତାଙ୍କୁ ଖାତା ଦେଇଦେଲେ ଲୋକ ଆସି ଖାତା ଦ୍ୱାରା ଆସି ଦେଖେଇକି ଯାଆନ୍ତେ, ଏତେ ବି ଇଏ ହୁଅନ୍ତାନି। ବହୁତ ଶୀଘ୍ର ଲୋକ ମେଡ଼ିସିନ।
ତେବେ କ୍ୟାପିଟାଲ ହସ୍ପିଟାଲର ଚିତ୍ର ଆପଣମାନେ ଦେଖିପାରୁଥିଲେ ଯେ ହଠାତ୍ ରୋଗୀଙ୍କ ସଂଖ୍ୟା କ୍ୟାପିଟାଲ ହସ୍ପିଟାଲରେ ବଢ଼ିଯାଇଛି। କାରଣ ହେଉଛି ବନ୍ୟାରେ ଏମାନେ ପ୍ରଭାବିତ ହୋଇଛନ୍ତି। ଅର୍ଥାତ୍ ଯେଉଁ ଆଖପାଖ ଅଞ୍ଚଳର ଲୋକ ଅଞ୍ଚଳରେ ବନ୍ୟା ହୋଇଥିଲା, ଯେ ବାଲିପାଟଣା କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ତେବେ ବନ୍ୟା ହେବା କାରଣରୁ ଅନେକଙ୍କୁ ଜ୍ୱର, ଥଣ୍ଡା, ଝାଡ଼ା, ବାନ୍ତି ହେଉଛି, ଯାହାଫଳରେ କ୍ୟାପିଟାଲ ହସ୍ପିଟାଲରେ ଆସି ଏମାନେ ପହଞ୍ଚିଛନ୍ତି ଚିକିତ୍ସା ପାଇଁ। କିନ୍ତୁ ସେପଟେ ଆବଶ୍ୟକୀୟ ବେଡ୍ ନାହିଁ, ଫଳରେ ହସ୍ପିଟାଲ ବାହାରେ ଅର୍ଥାତ୍ ହସ୍ପିଟାଲ ବାରଣ୍ଡାରେ ଶୋଇ ରହି ଚିକିତ୍ସା ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯଦି ଏ ଭିଜୁଆଲରେ ଆପଣମାନେ ଦେଖିବେ, ଲମ୍ବା ଲାଇନ୍ ଲାଗିଛି, ରୋଗୀଙ୍କ ସଂଖ୍ୟା ଅପେକ୍ଷା କରି ରହିଛନ୍ତି କେତେବେଳେ ନିଜର ପାଳି ପଡ଼ିବ, ଡାକ୍ତରଙ୍କୁ ଦେଖାଇବେ ଏବଂ ମେଡିସିନ ଆଣି ଖାଇବେ ବା ଚିକିତ୍ସା ନିଜର କରିବେ। ହଠାତ୍ ଏଇଭଳି ରୋଗୀଙ୍କ ସଂଖ୍ୟା ବଢ଼ିବା କାରଣ ହେଉଛି କେବଳ ବନ୍ୟା। ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟରଞ୍ଜନ, କ୍ୟାପିଟାଲ ହସ୍ପିଟାଲର ଏକ ଚିତ୍ର ଆସୁଛି। ଆମେ ଯେତେବେଳେ ଦେଖୁଛୁ ଜିଲ୍ଲାୱାରୀ କି ବନ୍ୟା ପରିସ୍ଥିତି ହୋଇଛି, ଲୋକମାନେ ସମସ୍ୟାରେ ରହିଛନ୍ତି, ଦୁର୍ଦ୍ଦଶା ଭୋଗୁଛନ୍ତି, କିନ୍ତୁ ଏପଟେ ବନ୍ୟା ଧୀରେ ଧୀରେ ଛାଡୁଥିବା ଅଞ୍ଚଳର ଲୋକମାନେ ରୋଗରେ ପଡୁଛନ୍ତି, ଯାହାଫଳରେ ହସ୍ପିଟାଲରେ ଭିଡ଼ ଦେଖିବାକୁ ମିଳୁଛି।
ଦେଖନ୍ତୁ ଲିପି, ଆମେ ମଧ୍ୟ ଦୀର୍ଘ 2 ଦିନ ହେଲା ଯୋଉ ରିପୋର୍ଟିଂ ଫିଲ୍ଡରେ ଯାଇଥିଲୁ, ଦେଖାଇଥିଲୁ ଯେ ଚିତ୍ର ଯେ କେଉଁଭଳି ଭାବରେ ଗ୍ରାମାଞ୍ଚଳ ଗାଁ ଗୁଡାକରେ ପାଣି ପଶିଛି, ଗ୍ରାମାଞ୍ଚଳ ମେଡିକାଲରେ କେଉଁଭଳି ଭାବରେ ଡାକ୍ତର ଯାଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ଗାଁର ଯୋଉ ରୋଗୀ ଅଛନ୍ତି, ପୁରୀ କଥା କୁହାଯାଇପାରେ, ନୟାଗଡ଼ କଥା କୁହାଯାଇପାରେ, ପିପିଲି ଅଞ୍ଚଳ କଥା କୁହାଯାଇପାରେ, ଏ ସମଗ୍ର ଅଞ୍ଚଳ, ଖୋର୍ଦ୍ଧା ମଧ୍ୟ ରହିଛି, ଏ ସମଗ୍ର ଯୋଉ ଗ୍ରାମାଞ୍ଚଳ ରହିଛି, ଏ ସବୁ ଅଞ୍ଚଳରୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ସମସ୍ତେ ଛୁଟି ଆସିଛନ୍ତି। ଏବଂ ଯେହେତୁ କ୍ୟାପିଟାଲ ହସ୍ପିଟାଲରେ ପ୍ରବଳ ଭିଡ ହେଉଛି, 800ରୁ 1000 ରୋଗୀ ପ୍ରତିଦିନ ଆସୁଛନ୍ତି, ବେଡ୍ ଖୋଜୁଛନ୍ତି, ବେଡର ସମସ୍ୟା ମଧ୍ୟ ରହିଛି। ଯେହେତୁ 500 ବେଡ୍ ରହିଛି, 563 ଯେହେତୁ ବେଡ୍ ରହିଛି, ତେଣୁ ବେଡ୍ ଲୋକଙ୍କ ପାଇଁ ମିଳିପାରୁନାହିଁ। ଏବଂ ଗୋଟିଏ ପଟେ ଯଦି ଡାକ୍ତରଙ୍କୁ ଆପଣ ଦେଖାଇବାକୁ ଯିବେ, ତାହେଲେ ରୋଗୀମାନେ ଲମ୍ବା ଧାଡିରେ ଛିଡା ହେଉଛନ୍ତି। ପଞ୍ଜୀକରଣ କରିବା ପାଇଁ ବର୍ତ୍ତମାନ 3 ଘଣ୍ଟା ଲାଗିଯାଉଛି ଏବଂ ଟୋକେନ ପାଇବା ପାଇଁ 3 ଘଣ୍ଟା ଲାଗୁଛି। ପୁଣି ଡାକ୍ତରଙ୍କ ପାଖକୁ ଯେତେବେଳେ ଯିବେ ଚିକିତ୍ସା ପାଇଁ, ସେତେବେଳେ ପୁଣି 2 ଘଣ୍ଟା ଧାଡିରେ ଛିଡା ହେବାକୁ ପଡୁଛି। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଯୋଉ ବନ୍ୟାଞ୍ଚଳ ହୋଇଛି, ରାଜ୍ୟର ବିଭିନ୍ନ ଜାଗାରେ ବନ୍ୟା ହୋଇଛି, ତାର ପ୍ରଭାବ କେଉଁଭଳି ଭାବରେ ରାଜଧାନୀ କ୍ୟାପିଟାଲ ହସ୍ପିଟାଲ ଉପରେ ଦେଖିବାକୁ ମିଳୁଛି। ଏବଂ ଡାକ୍ତରଙ୍କ ସଂଖ୍ୟା ମଧ୍ୟ କମ ରହିଛି, ନର୍ସଙ୍କ ସଂଖ୍ୟା ମଧ୍ୟ କମ ରହିଛି, ସଠିକ ଭାବରେ ରୋଗୀଙ୍କୁ ଚିକିତ୍ସା ମଧ୍ୟ କରାଯାଇ ପାରୁନାହିଁ। ଯେହେତୁ ବେଡ୍ ସଂଖ୍ୟା କମ ରହିଛି, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ତ ରୋଗୀ ଯେହେତୁ ପ୍ରତିଦିନ 800ରୁ 1000 ହେଉଛନ୍ତି, ତେଣୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ରୋଗୀମାନେ ଲମ୍ବା ଧାଡିରେ ଛିଡା ହେଉଛନ୍ତି ଏବଂ ଚିକିତ୍ସା ସମୟରେ ମଧ୍ୟ ବେଡ୍ ଅଭାବରୁ ରୋଗୀମାନେ ତଳେ ପଡି ରହୁଛନ୍ତି। ଏନେଇ ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ନିର୍ଦ୍ଦେଶକ ରହିଛନ୍ତି କ୍ୟାପିଟାଲ ହସ୍ପିଟାଲର, ତାଙ୍କର କହିବା କଥା ବନ୍ୟା ପାଇଁ ସମ୍ପୂର୍ଣ୍ଣ ଭାବରେ କ୍ୟାପିଟାଲ ହସ୍ପିଟାଲ ପ୍ରସ୍ତୁତ ରହିଛି, କିନ୍ତୁ ବେଡରେ ଯୋଉ ସମସ୍ୟା ରହିଛି, କମ ସଂଖ୍ୟକ ବେଡ୍ ରହିଛି, ଏଥିପାଇଁ ସେ ବାରମ୍ବାର ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି ଏବଂ ଆଗକୁ ରାଜ୍ୟ ସରକାରଙ୍କ ତରଫରୁ ଅଧିକ ବେଡ୍ ସଂଖ୍ୟା ବଢାଇବା ପାଇଁ କ୍ୟାପିଟାଲ ହସ୍ପିଟାଲରେ ନିଷ୍ପତ୍ତି ହୋଇଥିବା ସେ କ୍ୟାମେରା ସମ୍ମୁଖରେ କହିଛନ୍ତି।
କହିବାକୁ ଗଲେ ବନ୍ୟା ପାଇଁ ସ୍ୱାସ୍ଥ୍ୟ ସେବା ମଧ୍ୟ ଗୋଟିଏ ପ୍ରକାର ପ୍ରଭାବିତ ହୋଇଛି।